ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମନ୍ତ୍ରୀ ସାଂସଦଙ୍କ ମଧ୍ୟରେ ମାଡ଼ପିଟ। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ଉପସ୍ଥିତିରେ ଜଣେ ମନ୍ତ୍ରୀ ଓ ସାଂସଦଙ୍କ ମଧ୍ୟରେ ହାତାହାତି ଚର୍ଚ୍ଚାର ବିଷୟ ହୋଇଛି। କର୍ଣ୍ଣାଟକ ରାଜ୍ୟର ଶିକ୍ଷାମନ୍ତ୍ରୀ CN Ashwath ନାରାୟଣଙ୍କ ମନ୍ତବ୍ୟର ପ୍ରତିବାଦ କରିବାରୁ ବେଙ୍ଗାଲୁରୁର ଗ୍ରାମୀଣ ଲୋକସଭା ଆସନର କଂଗ୍ରେସ ସାଂସଦ DK ସୁରେଶଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସୋମବାର ରାମନଗରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିକ୍ଷାମନ୍ତ୍ରୀ ଓ ସ୍ଥାନୀୟ ସାଂସଦ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଶିକ୍ଷାମନ୍ତ୍ରୀ ଭାଷଣ ଦେଲାବେଳେ କଂଗ୍ରେସ ଓ ସ୍ଥାନୀୟ ସାଂସଦଙ୍କୁ ସମାଲୋଚନା କରିଥିଲେ। ଏହାର ପ୍ରତିବାଦରେ ସାଂସଦ ଆସନ ଛାଡ଼ି ସାମ୍ନାକୁ ଚାଲି ଆସିଥିଲେ। କିଛି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ସହ ହାତାହାତି ଆରମ୍ଭ ହୋଇଯାଇଥିଲା। ଏହି ଘଟଣାକୁ ଉପସ୍ଥିତ ଥିବା ଜନତା ବେଶ ଉପଭୋଗ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ ହସ୍ତକ୍ଷେପ କରି ଉଭୟଙ୍କୁ ଅଲଗା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ସାଧାରଣ କାର୍ଯ୍ୟକ୍ରମରେ କୌଣସି ନେତା ବା ଲୋକପ୍ରତିନିଧି ନିଜର ଅହଂଭାବ ପ୍ରଦର୍ଶନ କରିବା ଅନୁଚିତ। ଦଳମତ ନିର୍ବିଶେଷରେ ସମସ୍ତେ ବିକାଶକୁ ଗୁରୁତ୍ୱ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।